ଜୟ ଜଗନ୍ନାଥ ପିଲାମାନେ, welcome to Classes for Your ଆଉ ଗୋଟେ ପାର୍ଟରେ, ଯେଉଁଥିରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ପାର୍ଟ 7 ଅଛି। ଠିକ୍ ଅଛି ପିଲାମାନେ, ପାର୍ଟ କ'ଣ ପିଲା ପଢ଼ିବା? ଏଇଟା ପାର୍ଟ 7। ଠିକ୍ ଅଛି, ତ ପାର୍ଟ 7ରେ କ'ଣ କ'ଣ ପଢ଼ିବା, ବାକି ବଞ୍ଚି ଯାଇଥିବା କୋଶ୍ଚିନ୍ କିଛି ଆଦେହରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ପିଲା? ସମୟ ନଷ୍ଟ କରିକି ଚାଲ ଆମେ କୋଶ୍ଚିନ୍ର ଆନ୍ସରକୁ କରିବା। ଆଉ କ'ଣ ପିଲା ନା, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲ ଭୁଲିବନି ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଠିକ୍ ଅଛି, ସବସ୍କ୍ରାଇବ୍ ଦ ଚ୍ୟାନେଲ। ଆଦେହରେ ସବୁ ମ୍ୟାଥର ଯେତେ ସବୁ ରହିଲା, ସବୁ ଯାକ ପଢ଼ାଯିବ। ଆଦେହରେ ମ୍ୟାଥର ପ୍ରତ୍ୟେକ ଟପିକ୍ ଆଦେହରେ ପଢ଼ା ହେବ। ମ୍ୟାଥର ପ୍ରତ୍ୟେକ ଟପିକ୍ ସରିଲା ପରେ ସର୍ଟକଟ୍ ଟପିକ୍, ମଝିରେ ମଝିରେ ସର୍ଟକଟ୍ ଟ୍ରିକ୍ସ ପଢ଼ା ହେବ। କେମିତି ସର୍ଟକଟ୍ ଟ୍ରିକ୍ସ ଆଉ ସର୍ଟକଟ୍ ଟ୍ରିକ୍ସ ଦ୍ୱାରା କେମିତି କ'ଣ ତୁମେ ଏକ୍ଜାମକୁ କ୍ରାକ୍ କରିବ ଆଉ ଏକ୍ଜାମରେ MCQ directly within 5 to 10 ସେକେଣ୍ଡରେ ଆନ୍ସରକୁ ସଲ୍ଭ କରିପାରିବ। ବୁଝିପାରୁଛ ପିଲା? ତ ଚାଲ, ସମୟ ନଷ୍ଟ ନ କରିକି କ୍ଲାସ୍ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? 14 ନମ୍ବର I କ'ଣ ଦେଇଛି? ଆମେ 13 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ବର୍ତ୍ତମାନ 14 ନମ୍ବର ଚାଲ ପିଲା ଡିସ୍କସନ୍ କରିବା। ଠିକ୍ ଅଛି ପିଲା, ତ 14 ନମ୍ବରରେ ପିଲାମାନେ କ'ଣ ଦେଇଛି? X plus y, y plus z, x minus y, y minus z ସମାନୁପାତି ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତି। ଅର୍ଥାତ୍ ପିଲା ତମକୁ ଦେଇଛି କ'ଣ? ଏକ୍ସ ପ୍ଲସ୍ ୱାଇ ସମାନୁପାତି ନା, ତେଣୁ କରିକି ଏଇଆ ହେବେ y plus z, x minus y, y minus z, ଏତିକି ନା ନାହିଁ? ଆଉ ପିଲା କ'ଣ ଦେଇଛି ପ୍ରମାଣ କରିବାକୁ? ମାନେ we have to prove that, ଆମକୁ ପ୍ରମାଣ କରିବାକୁ ଅଛି ଯେ କ'ଣ ପିଲା, ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତି, ଅର୍ଥାତ୍ x by y equal to y by z ବା y square equal to x z ଆମକୁ ପ୍ରମାଣ କରିବାକୁ ଅଛି। ହଁ ନା ନାହିଁ ପିଲା? ଏଇଆ ତ। ତାହେଲେ ଦେଖ ପିଲା, କ'ଣ ଦେଇଛି ଆମକୁ? ଏକ୍ସ ଆର ଅର୍ଥ କ'ଣ ପିଲା? ଏ ଲେଖିପାରିବା ନା ନାହିଁ? X plus y divided by y plus z equal to x minus y by y minus z। ହଁ ନା ନାହିଁ? ଆକୁ କ'ଣ କରିବା ପିଲା? ବର୍ତ୍ତମାନ ଆମେ ଇଣ୍ଟରଚେଞ୍ଜ କରିଦେବା, ଅର୍ଥାତ୍ x plus y divided by x minus y equal to y plus z divided by y minus z। ଏଠି କ'ଣ ପିଲା, ଏକାନ୍ତର ଏଇ ଟାଇପ୍ର ଥିଲେ, ଏଇଠୁ ଯୋଉଟା ଥିଲା ଏଇ ଜାଗାକୁ ସିଫ୍ଟ କଲା, ତେଣୁକରି ଏଇଟା ପିଲା କ'ଣ ଏକାନ୍ତର ପ୍ରକ୍ରିୟା। ହଁ ନା ନାହିଁ? ବୁଝିପାରିଲ? ତାପରେ କ'ଣ କରିବା ଆମେ? ଯୋଗାନ୍ତର ପ୍ରକ୍ରିୟା ପିଲା ଆପ୍ଲାଏ କରିଦେବା। କ'ଣ? X plus y plus x minus y divided by x plus y minus x minus y equal to କେତେ ପିଲା ହେବ? Y plus z plus y minus z, y plus z minus y minus z। ହଁ ନା ନାଇଁ ପିଲାମାନେ? ତ ପିଲା ଆମେ କ'ଣ ପାଇବା ବର୍ତ୍ତମାନ ଦେଖ, x plus y plus x minus y divided by x plus y minus x plus y equal to କେତେ? Y plus z plus y minus z, y plus z minus y plus z, minus minus କଲେ କ'ଣ ପିଲା ପ୍ଲସ୍ ହେଇଯିବ। ତେଣୁ କରିକି ପିଲା ବର୍ତ୍ତମାନ ଦେଖ କ'ଣ ହବ ଆମର ନା, ମାଇନସ୍ ଜେଡ୍ ପ୍ଲସ୍ ଜେଡ୍ କଟିଯିବ। ଏଠି କ'ଣ ପିଲା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ, ଆଉ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଯିବ। ତ ପିଲା କେତେ ପାଇଲ ଦେଖ, ଲବରେ ପାଇଲ 2x divide Bai ହରରେ ପାଇଲ ପିଲା କେତେ? 2y equal to ଲବରେ ପାଇଲ 2y, ହରରେ ପାଇଲ ପିଲା କେତେ? 2z। ହଁ ନା ନାହିଁ? ତାପରେ ଦେଖ ବର୍ତ୍ତମାନ କ'ଣ କରିବା, ଲବରେ 2 ହରରେ 2 କଟିଗଲା, ଲବରେ 2 ହରରେ 2 କଟିଗଲା, ଅର୍ଥାତ୍ ପିଲା କେତେ ପାଇଲ? X by y equal to y by z। ତେଣୁକରି ଏତିକି ଅର୍ଥ ଆମେ କ'ଣ ଜାଣିପାରିଲେ? କ୍ରମିକ ସମାନୁପାତି। ଅର୍ଥାତ୍ ଆକୁ ବି କ'ଣ ଲେଖିପାରିବ ପିଲା? X z equal to y square। ଏତିକି ତ ଆମକୁ ପ୍ରମାଣ କରିବାକୁ ଥିଲା ନା, ତେଣୁକରି ଲେଖିବ ପ୍ରୁଭଡ। ବୁଝିପାରିଲ ନା ନାଇଁ ପିଲାମାନେ? ଏ ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା ନା, ଏତିକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା ନା, ପ୍ରମାଣ ହେଇଗଲାନି କି? ଠିକ ଅଛି ପିଲାମାନେ, ବୁଝିପାରିଲ ନା ନାଇଁ? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏତିକି ତମକୁ ଦତ୍ତ ଅଛି, ଏକ୍ସ ବାଇ ଏତିକି, ୱାଇ ବାଇ ଏତିକି ଆଉ ଜେଡ୍ ବାଇ ଏତିକି, ପ୍ରମାଣ କରିବାକୁ ଅଛି କି ଆମକୁ ଏତିକି। ହଁ ନା ନାଇଁ? ଏତିକି ଇକ୍ୱାଲ ଟୁ 0। ତ ଠିକ ଅଛି, ତାହେଲେ ପିଲା କେମିତି କ'ଣ କରିବା ଦେଖ, ବର୍ତ୍ତମାନ କ'ଣ କରିବା ନା, ଦତ୍ତ ଯାହା ଅଛି ଲେଖିଦିଅ। ଦତ୍ତ କ'ଣ ଅଛି ପିଲା? X by b plus c equal to y by c plus a equal to z by a plus b। ହଁ ନା ନାଇଁ? ଏତିକି ଦତ୍ତ ତୁମକୁ ଅଛି। ତାହେଲେ କେମିତି ପ୍ରୁଭ୍ କରିବା ଦେଖ ପିଲାମାନେ। ତ ପିଲାମାନେ, ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? ଆମକୁ ପ୍ରମାଣ କରିବାକୁ ଦେଇଛି, ଲେଖିବ କ'ଣ? We have to prove that, we have to prove that କ'ଣ ପିଲା? B minus c into x plus c minus a Into y plus a minus b into z equal to 0, ହଁ ନା ନାହିଁ? ମନେ କରାଯାଉ, ତେଣୁକରି ତାପରେ ମନେ କରାଯାଉ x by b plus c equal to y by c plus a equal to z by a plus b equal to ପିଲା କେତେ? K। ଯଦି k ନେଲେ ତାହେଲେ ଆମେ କ'ଣ ପାଇପାରିବା? ଏ ତାହେଲେ x by b plus c equal to ଯଦି k ହୁଏ, ତାହେଲେ x ର ମୂଲ୍ୟ କେତେ ହେବ? K into b plus c। ସେହିପରି ଭାବରେ y ର ମୂଲ୍ୟ ପିଲା କେତେ ହେବ? K into c plus a। ସେହିପରି ଭାବରେ z ର ମୂଲ୍ୟ ପିଲା କେତେ ହେବ? K into a plus b, ହଁ ନା ନାହିଁ? ତେଣୁକରିକି ଆମର ଦେଇଥିବା ଅନୁସାରେ, କୋଶ୍ଚିନ୍ ଅନୁସାରେ, ପ୍ରଶ୍ନ ଅନୁସାରେ ପିଲା ଆମେ LHS ନେଇକି ଦେଖିବା। ଆମର ତ ଜିରୋ ଦରକାର ନା। LHS ନେଇକି ଦେଖିବା। LHS ରେ କ'ଣ ଅଛି ପିଲା? B minus c into x plus c minus a into y plus a minus b into z। ଏତିକି ଆମର କେତେ ହେବା ଦରକାର ପିଲା? ଜିରୋ ହେବା ଦରକାର, ହଁ ନା ନାହିଁ? ତାହେଲେ ଚାଲ ଆମେ ପ୍ରୁଭ୍ କରିକି ଦେଖିବା। ବି ମାଇନସ୍ ସି କୁ ବି ମାଇନସ୍ ସି ରହିଲା ହେଲା। ଏକ୍ସ ର ମୂଲ୍ୟ ଆମେ କେତେ ଜାଣିଛେ କି? K into b plus c, ହଁ ନା ନାହିଁ? ତାହେଲେ ଲେଖିବା k into b plus c plus c minus a କୁ ସି ମାଇନସ୍ ଏ ରଖିଲେ y ର ମୂଲ୍ୟ ପିଲା କେତେ? K into c plus a, a minus b କୁ ଏ ମାଇନସ୍ ବି ରହିଲା। Z ର ମୂଲ୍ୟ ପିଲା କେତେ? K into a plus b। ଏତିକିରେ କାହାର କୌଣସି ଡାଉଟ୍ ଅଛି? ବୁଝିପାରୁଛ ନା ନାଇଁ ପିଲା? କେବଳ ଆମେ ଏଠି ସବୁ ମୂଲ୍ୟ ପକାଉଛେ। ଏଠି ମନେକର x ର ମୂଲ୍ୟ ପକେଇଲି, ଏଠି ଆମେ y ର ମୂଲ୍ୟ ପକେଇଲେ, ଏଠି ଆମେ z ର ମୂଲ୍ୟ ପକେଇଲେ। ବୁଝିପାରିଲେ ପିଲା? ତ ଚାଲ ଯିବା, ନେକ୍ସଟ ଷ୍ଟେପ୍ କରିବା। ଦେଖ ପିଲା, ନେକ୍ସଟ ଷ୍ଟେପ୍ରେ କ'ଣ ହବ ନା, ଯଦି ଆମେ k ଏଠି ବାହାରକୁ ନେଇ ଆସିଲେ, ଏଠି କ'ଣ ପିଲା ରହିଲା? B minus c into b plus c। ଏତିକି ପିଲା ବୁଝିପାରିଲ? ସେପରି ଭାବରେ ଏଠି k ଯଦି ଆମେ କମନ ନେଲେ, ବାହାରକୁ ନେଇ ଆସିଲେ, c minus a into c plus a ପାଇଲ, ପ୍ଲସ୍ k common ଗଲେ a minus b into a plus b। ଏତିକି ପିଲା ବୁଝିପାରିଲ? ତେଣୁକରି ଓଭରଅଲ୍ ଉପରେ କ'ଣ ପିଲା? କେ କମନ୍ ନେଇଯାଅ, କେ କୁ କମନ୍ ନେଇଯାଅ। ତାହେଲେ ପିଲା କ'ଣ ପାଇବ ଏଠି? B minus c into b plus c, ହଁ ନା ନାହିଁ? Plus c minus a into c plus a, ହଁ ନା ନାହିଁ ପିଲା? Plus a minus b into a plus b, ହଁ ନା ନାହିଁ ପିଲା? ବ୍ରାକେଟ୍ ରଖିଦିଅ, ବୁଝିପାରିଲ? ତାପରେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଦେଖ, ଇକ୍ୱାଲ୍ ଟୁ କେ କୁ କେ କମନ୍ ଥାଉ। ଆର ମୂଲ୍ୟ କେତେ କି? B plus c, b minus a plus b, a minus b ସୂତ୍ର ଅନୁସାରେ ଅଛି, ଅର୍ଥାତ୍ a square minus b square plus ଏଇଟା କ'ଣ ହବ ପିଲା? A plus b, a minus b ଅନୁସାରେ ଅଛି, c square minus a square plus ଏଠି କ'ଣ a plus b, a minus b ଅଛି, a square minus b square, ହଁ ନା ନାହିଁ? ତାପରେ ପିଲା ଦେଖ, ବର୍ତ୍ତମାନ କ'ଣ ଦେଖିବ? ବର୍ତ୍ତମାନ କ'ଣ ଦେଖିବ ନା, ଆଦେହରେ ଦେଖ, ପ୍ଲସ୍ ଏ ସ୍କୋୟାର ଅଛି, ମାଇନସ୍ ଏ ସ୍କୋୟାର ଅଛି, ପ୍ଲସ୍ ସି ସ୍କୋୟାର ଅଛି, ମାଇନସ୍ ସି ସ୍କୋୟାର ଅଛି, plus b square minus b square କଟିଗଲେ କେତେ ହେବ? K into 0 equal to 0 equal to କ'ଣ ପିଲା? RHS। ବୁଝିପାରିଲ ପିଲାମାନେ? ପ୍ରୁଭ୍ କ୍ଲିୟର? ତ ଚାଲ ଯିବା, ନେକ୍ସଟ କ୍ୱେଶ୍ଚନ ସଲ୍ଭ କରିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚନ ତମକୁ କ'ଣ ଦେଇଛି? କ'ଣ ଦେଇଛି ପିଲା ନେକ୍ସଟ କ୍ୱେଶ୍ଚନ? ନେକ୍ସଟ କ୍ୱେଶ୍ଚନ ଦେଇଛି ତମକୁ, ଦେଇଛି ଆର ମୂଲ୍ୟ ଦେଇଛି ଏକ୍ସ ବାଇ ଏତିକି, ୱାଇ ବାଇ ଏତିକି, ଏତିକି ହେଲେ, ହଁ ନା ନାଇଁ? ପ୍ରମାଣ କର ଯେ ଏହାକୁ ଆମକୁ ପ୍ରମାଣ କରିବାକୁ ହବ। ଏ ତ ଠିକ ଅଛି। ତାହେଲେ ପିଲାମାନେ, ତାହେଲେ ଆମେ ପ୍ରମାଣ କରିବା। କେମିତି କ'ଣ ପ୍ରମାଣ କରୁଛେ ସେଟା ଦେଖ। ଯେଉଁପରି ଭାବେ ଆଉ ଟିକେ ପୂର୍ବରୁ ପ୍ରମାଣ କଲେ, ସେହିପରି ଭାବରେ ଠିକ ପ୍ରମାଣ କରିବା। ଦତ୍ତ ପିଲା ଲେଖିପାରିବ। ଏଇଟା କ'ଣ ଲେଖିବ ପିଲା? ଦତ୍ତ ଏତିକି ଲେଖିଦେଲ, ଠିକ ଅଛି। ତାପରେ କ'ଣ ଏଠି ଲେଖିଦେବ? ପ୍ରାମାଣ୍ୟ, we have to prove that, we have to prove that ଲେଖିଦେଲେ ଏତିକି। ତାପରେ କ'ଣ ଲେଖିବା ପିଲା? ପ୍ରମାଣ। ତାପରେ କ'ଣ କରିବା? ପ୍ରମାଣ। ପ୍ରମାଣରେ କ'ଣ କରିବା? ଲେଟ୍ ମନେ କରାଯାଉ କ'ଣ, x by b square plus b c plus c square equal to y by c square plus c a plus a square equal to z by a square plus a b plus b square equal to ପିଲା କ'ଣ? K। ଯଦି ଏତିକି ପାଇଲ, ତାହେଲେ ପିଲା x କେତେ ହବ? X ଆମେ ପାଇପାରିବା k into b square plus b c plus c square, ହଁ ନା ନାହିଁ? Y ପିଲା କେତେ ପାଇବା? K into c square plus c a plus a square। ଆଉ z କେତେ ପିଲା ପାଇବା? K into a square plus a b plus b square। ତାପରେ ପିଲା କ'ଣ ନେବା ଆମେ? LHS side ନେବା। LHS ମାନେ ବାମ ପାର୍ଶ୍ୱ। LHS ବା କ'ଣ ପିଲା? ବାମ ପାର୍ଶ୍ୱ। ବୁଝିପାରିଲ ପିଲା? ନେବା। ତେଣୁ ନେଲେ କ'ଣ ହବ? ଦେଇଛି ଆମର b minus c into x plus c minus a into y plus a minus b into z, ହଁ ନା ନାଇଁ ପିଲାମାନେ? ତେଣୁକରି ବି ମାଇନସ୍ ସି କୁ ବି ମାଇନସ୍ ସି ରହିଲା। ପିଲା, ଏଇଟା ମୁଁ ଦେଖ ଡାଇରେକ୍ଟ ଏଠି ଲେଖିଛି, ତମେ କିନ୍ତୁ ଏମିତି ଡାଇରେକ୍ଟ ଲେଖିବନି। କ'ଣ ଲେଖିବ? ଫାଷ୍ଟ ଲେଖିବ x by b square plus b c plus c square equal to k। ତାପରେ ଏଇ ଷ୍ଟେପଟା କରିବ। ବୁଝିପାରିଲ କ'ଣ ପିଲା? ପ୍ରଥମେ ଆକୁ ଲେଖିଦେଲ ଇକ୍ୱାଲ ଟୁ କେ, ତାପରେ ଏଇ ଗୋଟେକୁ ନେଲ ତମେ ପ୍ରଥମେ, ଏଇଟା ଇକ୍ୱାଲ ଟୁ କେ, ଏଇଟା ଇକ୍ୱାଲ ଟୁ କେ ହେଲେ, ଏଇଟା ଇକ୍ୱାଲ ଟୁ କେ ହେଲେ କ'ଣ ହବ ପିଲା? ଏକ୍ସ ର ମୂଲ୍ୟ ଏତିକି ହବ। ବୁଝିପାରିଲ? ସେଇପରି ଭାବରେ ତିନି ଟାଙ୍କୁ ଲେଖିବ। କ୍ଲିୟର?
ତ b minus c into x ର ମୂଲ୍ୟ ପିଲା କେତେ? K into b square plus b c plus c square। ଠିକ ଅଛି ପିଲା? ଏଇଟା କ'ଣ ପିଲା? ଏତିକି ହେଲା କାହାର ମୂଲ୍ୟ? ଏକ୍ସ ର ମୂଲ୍ୟ, ହଁ ନା ନାଇଁ? ଆମେ ଏକ୍ସ ର ମୂଲ୍ୟ ପାଇଛେ ବା ଏଇଠି ଦେଖୁନ। ତାପରେ ନେକ୍ସଟ କ'ଣ ନା plus c minus a into y ର ମୂଲ୍ୟ ପିଲା କେତେ ପାଇଛ? ୱାଇ ର ମୂଲ୍ୟ ଦେଖ, ଏତିକି ପାଇଛ, k into c square plus c a plus a square, ହଁ ନା ନାଇଁ? ପ୍ଲସ୍ ଏଇଟା ପିଲା କାହାର ମୂଲ୍ୟ? ୱାଇ ର ମୂଲ୍ୟ, ବୁଝିପାରୁଛ ନା ନାଇଁ? ତାପରେ a minus b into z ର ମୂଲ୍ୟ ପିଲା କେତେ? K into a square plus a b plus b square। ବୁଝିପାରିଲ ନା ନାଇଁ? ଇଏ ପିଲା କାହାର ମୂଲ୍ୟ? ଜେଡ୍ ର ମୂଲ୍ୟ, ହଁ ନା ନାଇଁ? ତାହେଲେ ପିଲା କେତେ ହେଲା? ଯଦି ଆମେ କେ ପିଲା କମନ ନେଇଯିବା, ଦେଖ, ଏଠି କେ ଅଛି, ଏଠି କେ ଅଛି, ଏଠି କେ ଅଛି, ତିନି ଜଣଙ୍କ ପାଖରେ କେ ଅଛି, ନା ନାଇଁ? ଯଦି ଆମେ ସମସ୍ତଙ୍କ ପାଖରୁ କେ କମନ ନେଇଯିବା, ତାହେଲେ କ'ଣ ପିଲା? କେ କମନ ନେଇଗଲେ ପାଇଲେ b minus c into b square plus b c plus c square, ହଁ ନା ନାଇଁ? ତାପରେ କ'ଣ ନା plus c minus a into c square plus c a plus a square। ତାପରେ କ'ଣ ପିଲା? Plus a minus b into a square plus a b plus b square, ହଁ ନା ନାଇଁ ପିଲା? ତ ଚାଲ ଦେଖିବା ନେକ୍ସଟ କ'ଣ କରିବା। ତ ହେଲା ବର୍ତ୍ତମାନ ଦେଖ, ଏଇଟା କ'ଣ ଅଛି? A minus b into a square plus a b plus b square ଆକାର ଅଛି। ଅର୍ଥାତ୍ ପିଲା ସୂତ୍ର କାର? A cube minus b cube ର ସୂତ୍ର, ହଁ ନା ନାଇଁ? ତେଣୁ କରିକି ଏଠି କ'ଣ ଏ କ୍ୟୁରେ ଏ ଯଦି ଏଇଟା ହୁଏ, ବି ସେଟା ହୁଏ, ତାହେଲେ କ'ଣ ହବ ପିଲା? କେ ଇଣ୍ଟୁ କେତେ ପିଲା ହବ ନା k into b cube minus c cube, ହଁ ନା ନାଇଁ? ଏତିକି ହବ। ପ୍ଲସ୍ ଏଠି ବି ସେମ୍ ଅଛି, c cube minus a cube। ଦେଖ, a minus b into a square plus a b ଅଛି, ତେଣୁ କରିକି ସେ ସୂତ୍ର, ଏଠି ବି ସେମ୍ ସୂତ୍ର, ହଁ ନା ନାଇଁ? A cube minus b cube। ବୁଝିପାରିଲ ପିଲା? ବ୍ରାକେଟ୍ ରଖିଲ, କେ କୁ କେ କମନ୍ ଯାଇଥିଲା, ସେମିତି ରହିଲା। ବ୍ରାକେଟ୍ ଖୋଲିଲେ ପିଲା କେତେ ହେବ? B cube minus c cube plus c cube minus a cube plus a cube minus b cube। ବୁଝିପାରିଲ ପିଲାମାନେ? ତାହେଲେ ଆମେ କ'ଣ କରିବା ଦେଖ ବର୍ତ୍ତମାନ। ବର୍ତ୍ତମାନ ପିଲା କ'ଣ ଦେଇଛି ନା minus c cube plus c cube କଟିଯିବ ନା ନାହିଁ? Minus a cube plus a cube କଟିଯିବ ନା ନାହିଁ? ଆଉ କିଏ ପିଲା ମାନେ plus b cube minus b cube କଟିଯିବ ନା ନାହିଁ? କଟିଗଲେ ପିଲା କେତେ ହବ? ଅର୍ଥାତ୍ k into zero equal to zero equal to RHS। କ'ଣ ପିଲା? ପ୍ରୁଫ୍। ବୁଝିପାରିଲ ପିଲା? ପ୍ରମାଣ ହେଇଗଲା ନା ନାହିଁ? ତ ଚାଲ ପିଲା ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ର ଆନ୍ସର ପିଲାମାନେ ବୁଝିପାରୁଛ ନା ନାହିଁ, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ତୁମମାନଙ୍କୁ ରହିଲା। ତେଣୁ କରିକି ଯଦି ବୁଝିପାରୁଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଚାଲ ପିଲା, ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା। ତ ପିଲାମାନେ, କୋଶ୍ଚିନ୍ ଦେଖ କ'ଣ କହିଛି। ତ ପିଲାମାନେ, ଏଇ ଜାଗାରେ ଭଲ ଭାବରେ ମନେ ରଖିଥିବ, ଯେତେବେଳେ ଏଇ ଟାଇପର କୋଶ୍ଚିନ୍ ଦେଇଥିବ, ଏଇଟା କେବଳ ନବମ ଶ୍ରେଣୀ ପାଠରେ ଦେଉଛି ନୁହେଁ, ଏଇଟା ପିଲା ଏ କୋଶ୍ଚିନ୍ ବାରମ୍ବାର ଏଣ୍ଟ୍ରାନ୍ସରେ ବି ଆସୁଛି। ତେଣୁ କରିକି ତମେ ଭବିଷ୍ୟତରେ କ'ଣ ଏଣ୍ଟ୍ରାନ୍ସ ବି ଦବ। ତେଣୁକରି ଏବେ ଭଲ ଭାବରେ ରେସିଓ ପ୍ରପୋର୍ସନ ଚାପ୍ଟରଟିକୁ ଭଲ ଭାବରେ ପିଲା ଧ୍ୟାନର ସହିତ ବୁଝ, ତାକି ତମେ ଫ୍ୟୁଚରରେ କୌଣସି ପ୍ରକାର ତମକୁ ଅସୁବିଧା ହେବନି, ସବୁ ପ୍ରକାର କୋଶ୍ଚିନ୍ ଆନ୍ସର ଚଟକିରେ କରିପାରୁଥିବ। ବୁଝିପାରୁଛ ନା ନାହିଁ? ତାହେଲେ ପିଲା ଚାଲ ଦେଖିବା କୋଶ୍ଚିନ୍ କ'ଣ କହିଛି। ଏଇ କୋଶ୍ଚିନ୍କୁ ଭଲ ଭାବରେ ଆଗେ ପଢିବ। କ'ଣ କହିଛି? ସ୍ମୃତି ସୃଷ୍ଟି ଠାରୁ 2 ବର୍ଷ ବଡ଼। କିଏ? ସ୍ମୃତି। କୋଶ୍ଚିନ୍ ଯାହା କହିଛି ପିଲା ସେଇ ଅନୁସାରେ ଲେଖିବ, ପଛରେ ଆମେ ଆନ୍ସର କରିବା। ଆଗେ ଜିନିଷ କୋଶ୍ଚିନ୍ କି ବୁଝ, ବୁଝିପାରୁଛ ନା ନାହିଁ? ପ୍ରଥମେ କୋଶ୍ଚିନ୍ କି ବୁଝିବା ଇମ୍ପୋର୍ଟାଣ୍ଟ। ତେଣୁ କ'ଣ କହିଛି ପିଲା? ସ୍ମୃତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ତେଣୁକରି ଆମେ ତ ଜାଣିନେ ସୃଷ୍ଟିର ବୟସ କେତେ, ତାଠାରୁ 2 ବର୍ଷ ବଡ଼। ଲେଟ୍ ମନେ କରାଯାଉ ସୃଷ୍ଟିର ବୟସ ପିଲା କେତେ? ସୃଷ୍ଟିର ବୟସ ଏକ୍ସ ବର୍ଷ, ହଁ ନା ନାହିଁ? ତାହେଲେ କ'ଣ କହିଛି ପିଲା? ସ୍ମିତି ସୃଷ୍ଟି ଠାରୁ 2 ବର୍ଷ, ତାହେଲେ ସ୍ମିତିର ବୟସ ପିଲା କେତେ ହବ? ସ୍ମିତିର ବୟସ ଶ୍ରୁତିର ବୟସର 2 ଠାରୁ 2 ବର୍ଷ ଅଧିକା ନା, ତାହେଲେ ଏକ୍ସ ପ୍ଲସ୍ 2 ବର୍ଷ ହବ, ହଁ ନା ନାହିଁ? କ୍ଲିୟର ଏତିକି? ତାପରେ କହିଲା 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସ ଅନୁପାତ ଏତିକି ଥିଲା। ତାହେଲେ ପିଲା ବର୍ତ୍ତମାନ ତମେ ବୁଝ ଭଲ ଭାବରେ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିଲା? ସୃଷ୍ଟିର ବୟସ କେତେ ଥିଲା? ଏକ୍ସ ମାଇନସ୍ 10 ବର୍ଷ ନିଶ୍ଚିନ୍ତ ଭାବରେ। 10 ବର୍ଷ ପୂର୍ବେ ଏତିକି ଥିଲା ନା ନାହିଁ? ଯେହେତୁ ସୃଷ୍ଟି ଠାରୁ ସ୍ମିତି 2 ବର୍ଷ ବଡ଼, ସୃଷ୍ଟିର ବୟସ କେତେ ମନେ କରାଯାଉ ଏକ୍ସ ବର୍ଷ, ତାହେଲେ ସ୍ମିତିର କେତେ? ଏକ୍ସ ପ୍ଲସ୍ 2 ଥିଲା। ତାହେଲେ 10 ବର୍ଷ ପୂର୍ବେ କେତେ ଥିଲା? ମନେକର ସୃଷ୍ଟିର ବର୍ତ୍ତମାନ ବୟସ ଲେଖିବ, ବର୍ତ୍ତମାନ ବୟସ ଏଇଟା ଲେଖିବ, ବର୍ତ୍ତମାନ ଆର ବି ଲେଖିବ, ବର୍ତ୍ତମାନ ବୟସ ଏତିକି, ହଁ ନା ନାଇଁ? 10 ବର୍ଷ ପୂର୍ବେ ଆର ଥିଲା କେତେ? ଏକ୍ସ ମାଇନସ୍ 10 ବର୍ଷ। ତାହେଲେ ପିଲା ସୃଷ୍ଟିର 10 ବର୍ଷ, ସେଇ 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସ୍ମିତିର କେତେ ଥିଲା? ସ୍ମିତିର ବୟସ X plus 2 minus 10 ବର୍ଷ ନା ନାହିଁ? ଅର୍ଥାତ୍ x plus 2 minus 10 equal to x minus 8 ବର୍ଷ। 10 ବର୍ଷ ପୂର୍ବେ ସୃଷ୍ଟିର ବୟସ, ସ୍ମିତି ବୟସ ଏତିକି ଥିଲା। କିନ୍ତୁ କ'ଣ କହିଛି ନା ସେମାନଙ୍କର ବୟସର ଅନୁପାତ କେତେ ପିଲା? 1:2 କହିଛି। ସେମାନଙ୍କର କାହାର? ସୃଷ୍ଟି ଆଉ ସ୍ମିତି ବୟସର ଅନୁପାତ କେତେ ପିଲା ଦେଇଛି? 1:2। କିନ୍ତୁ ସୃଷ୍ଟିର ବୟସ ପିଲା କେତେ ଅଛି 10 ବର୍ଷ ପୂର୍ବେ? ସୃଷ୍ଟିର ବୟସ ଦେଖ, x minus 10 ଅଛି, ହଁ ନା ନାହିଁ? ଆଉ ସ୍ମିତିର କେତେ ପିଲା ଅଛି? X minus 8 ଅଛି। କହିଛି ଏମାନଙ୍କର ଅନୁପାତ ମିଶିଗଲା 1:2। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ଆମର ତା ମାନେ କ'ଣ ଦରକାର ପିଲା? ଏକ୍ସ ଦରକାର, ଏକ୍ସ ପ୍ଲସ୍ 2 ଦରକାର। ଯେହେତୁ ତମେ ଏଇଠୁ ପାଇଲ, ଏଇଠୁ ଏକ୍ସ ପାଇପାରିବା ନା ନାହିଁ? ତ ଦେଖ ପିଲାମାନେ, କେମିତି କ'ଣ ଆମେ ଏକ୍ସ ଆମେ ପାଇବା। ତାହେଲେ ପିଲା କ'ଣ କରିବା ନା ଏଇ ଲେଖିବ ତ, ଏଇ ଲେଖିବ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସର ଅନୁପାତ ଓ ସ୍ମିତିର ବୟସ ଅନୁପାତ ଏତିକି, ଅର୍ଥାତ୍ x minus 10 by x minus 8 equal to 1/2। ବୁଝିପାରିଲ? ତେଣୁ କରିକି ବଜ୍ର ଗୁଣନ କରିବା। 2 ଗୁଣନ x minus 10 equal to 1 ଗୁଣନ x minus 8। ବୁଝିପାରିଲ ନା ନାହିଁ? 2ରେ x ଗୁଣିଲେ ପିଲା କେତେ ହେବ? 2x minus 20 equal to x minus 8। ଏକଟ ଦେଖ ମିଶା ହେଇକି ଅଛି, ଏକଟକୁ ଗଲେ କ'ଣ ପିଲା ଫେଡ଼ା ହେଇଯିବ। 2x minus 8, ଏକଟ ମାନେ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି, ଏକଟକୁ ଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲେ ସାଇନ୍ ବା ସିମ୍ବଲ ଚେଞ୍ଜ ହୁଏ। ଏକଟେ ପିଲା ଫେଡ଼ା ହେଇକି ଅଛି, ସେକଟକୁ ଗଲେ କ'ଣ ହବ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଫେଡ଼ା ହେଇକି ଅଛି, ସେକଟକୁ ଗଲେ ପିଲା ମିଶା ହବ 20, ହଁ ନା ନାହିଁ? ଅର୍ଥାତ୍ 2x ରୁ x ଗଲେ ପିଲା କେତେ? X equal to 12। କ'ଣ ପିଲା? 12 ବର୍ଷ। ତାହେଲେ ଏକ୍ସ ଯେ କାହାର ବୟସ ପିଲା? ଏକ୍ସ ଯେ ଆମେ ଜାଣିଥିଲେ କାହାର ବୟସ ନା ଏକ୍ସ ଯେ ପିଲା ଥିଲା ସୃଷ୍ଟିର ବୟସ, ହଁ ନା ନାଇଁ ପିଲା? ଏକ୍ସ ଯେ ଥିଲା ଅର୍ଥାତ୍ ପିଲା ସୃଷ୍ଟିର। ଅତଏବ ତମେ ସୃଷ୍ଟିର ବୟସ କେତେ ପାଇଲ? ସୃଷ୍ଟିର ବୟସ 12 ବର୍ଷ ଓ ସ୍ମିତିର ବୟସ ପିଲା କେତେ ହବ? 12 ପ୍ଲସ୍ 2 ବର୍ଷ, ଅର୍ଥାତ୍ 14 ବର୍ଷ। ଲେଖିପାରିବ ନା ନାଇଁ? ଅତଏବ 12 ବର୍ଷ ଏତିକି। ବୁଝିପାରିଲ? ଆନ୍ସର ଏଇଟା। ଠିକ ଅଛି, ଚାଲ ପିଲା ନେକ୍ସଟ କ୍ୱେଶ୍ଚନ ଦେଖିବା। ପିଲା ଦେଖ, ତମ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ କ'ଣ ଦେଇଛି ନା 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲ ବୟସର ଅନୁପାତ ଏତିକି ଥିଲା। 4 ବର୍ଷ ପୂର୍ବେ, 4 ବର୍ଷ ପରେ ସେ ଅନୁପାତ ହବ ଏତିକି। ବୁଝିପାରିଲ? ତାହେଲେ ବର୍ତ୍ତମାନ କାହାର ବୟସ କେତେ, ଏହା ପଚାରିଛି ତ। ଠିକ ଅଛି, ତ ପିଲା ମନେ କରାଯାଉ କ'ଣ କରିବ କି ମନେ କରାଯାଉ ଲେଟ୍ କ'ଣ, ଲେଟ୍ 4 ବର୍ଷ ପୂର୍ବେ ଅନିଲର ବୟସ କେତେ ପିଲା ଥିଲା? 3x ବର୍ଷ ଥିଲା। ବୁଝିପାରିଲ? ଓ ସୁନୀଲର ବୟସ କେତେ ପିଲା? 5x ବର୍ଷ ଥିଲା। ବୁଝିପାରିଲ? କ୍ଲିୟର? ତାହେଲେ ପିଲା ଏମାନଙ୍କର ବର୍ତ୍ତମାନ ବୟସ କେତେ ହେବ? ତାହେଲେ ବର୍ତ୍ତମାନ ବୟସ ହେବ ଅନିଲର 3x plus 4 ବର୍ଷ, ହଁ ନା ନାଇଁ? ଓ ସୁନୀଲର 5x plus 4 ବର୍ଷ। କ୍ଲିୟର ପିଲା? ତାହେଲେ 4 ବର୍ଷ ପରେ କେତେ ପିଲା ହେବ? 4 ବର୍ଷ ପରେ, 4 ବର୍ଷ ପରେ ହେବ ଅନିଲ ବୟସ। ଅନିଲ ବୟସ ପିଲା କେତେ ହେବ? 3x plus 8 ବର୍ଷ, ହଁ ନା ନାଇଁ? ଓ ସୁନୀଲ ପିଲା କେତେ ହେବ? 5x plus 8 ବର୍ଷ। ବୁଝିପାରିଲ? କିନ୍ତୁ କଣ କହିଛି ପିଲା ପ୍ରଶ୍ନରେ? ପ୍ରଶ୍ନରେ କଣ କହିଛି ନା ଏମାନଙ୍କର ବୟସର ଅନୁପାତ ପିଲା କେତେ ଦେଇଛି? ଏମାନଙ୍କର ବୟସର ଅନୁପାତ 5:7, ହଁ ନା ନାଇଁ? ଏ ଦୁଇ ଜଣଙ୍କର ବୟସର ଅନୁପାତ ପିଲା କେତେ ଦେଇଛି 4 ବର୍ଷ ପରେ? ଦେଖିବ ପ୍ରଶ୍ନ ଅନୁସାରେ 4 ବର୍ଷ ପରେ ଅନିଲ ଓ ସୁନୀଲର ବୟସର ଅନୁପାତ 5 ଟୁ 7 ହେବ, ଅର୍ଥାତ୍ ପିଲା କେତେ? 3x plus 8 divide by 5x plus 8 equal ପିଲା କେତେ? 5 ଇଣ୍ଟୁ 7। ବୁଝିପାରିଲ?
ତ ବର୍ତ୍ତମାନ ପିଲା ବଜ୍ର ଗୁଣନ କରିଦିଅ। କ'ଣ ହବ? ଏଇଟା ସାଙ୍ଗରେ ଗୁଣା ହବ, ଏଇଟା ଆସିକି ଆ ସାଙ୍ଗରେ ଗୁଣା ହବ। ତେଣୁକରି 7 into 3x plus 8 equal to 5 into 5x plus 8। ବୁଝିପାରିଲ? ଅର୍ଥାତ୍ ପିଲା କେତେ ପାଇବ? 7 ତିରି 21, 21x plus 56 equal to 25x plus 40। ଅର୍ଥାତ୍ ଏଇଟା ଆସିକି LHS side ଗଲେ କ'ଣ ପିଲା ଫେଡ଼ା ହେଇଯିବ, ହଁ ନା ନାହିଁ? ଏଇଟା ଆସିକି ଠିକ୍ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ କି ଫେଡ଼ା ହେଇଯିବ। 21x minus 25x equal to 40 minus 56, ଅର୍ଥାତ୍ minus 4x equal to minus 16। ଅର୍ଥାତ୍ ପିଲା x କେତେ ପାଇଗଲ? 16 by 4 equal to 4। ହଁ ନାଇଁ? X ପାଇଗଲେ ଆମେ ଏତିକି। ଯଦି ପିଲା x ପାଇଗଲେ ଏତିକି, ତାହେଲେ ଅନିଲ ଆଉ ସୁନୀଲର ବର୍ତ୍ତମାନ ବୟସ ପାଇପାରିବା। ଆମେ ଜାଣିଛେ କ'ଣ ପିଲା? ଅନିଲର ବର୍ତ୍ତମାନ ବୟସ କେତେ ପିଲା? ଅନିଲର ବର୍ତ୍ତମାନ ବୟସ 3x plus 4, ହଁ ନା ନାଇଁ? ଏତିକି ବର୍ଷ, ଅର୍ଥାତ୍ 3 into x plus 4, ଅର୍ଥାତ୍ 12 ପ୍ଲସ୍ 4 ଇକ୍ୱାଲ୍ ଟୁ 16 ବର୍ଷ। ସୁନୀଲର କେତେ ହେବ ପିଲା? ଓ ସୁନୀଲର ବର୍ତ୍ତମାନ ବୟସ ଇକ୍ୱାଲ୍ ଟୁ 5x plus 4, ଏତିକି ବର୍ଷ। 5 ଇଣ୍ଟୁ 4 ପ୍ଲସ୍ 4, ଏତିକି ବର୍ଷ, ଇକ୍ୱାଲ୍ ଟୁ 24 ବର୍ଷ, ହଁ ନା ନାଇଁ? ଅତଏବ ଅନିଲର ବର୍ତ୍ତମାନ ବୟସ ଏତିକି ଓ ସୁନୀଲର ବର୍ତ୍ତମାନ ବୟସ ଏତିକି। କ୍ଲିୟର? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ ତ ମୁଁ କହିଛି, 1400 ଜଣ ଛାତ୍ର ଥିବା ଗୋଟେ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ହେଲା ଏତିକି। ତୁମକୁ ଛାତ୍ର ଦେଇଦେଇଛି। ଛାତ୍ର ପିଲା କେତେ ଦେଇଛି? 1400 ଜଣ ଛାତ୍ର ଦେଇଛି। ଛାତ୍ର ସଂଖ୍ୟା ପିଲା କେତେ ଦେଇଛି? 1400 ଜଣ। ମନେ କରାଯାଉ ଲେଟ୍ ଶିକ୍ଷକଙ୍କ ସଂଖ୍ୟା କେତେ ପିଲା? ଏକ୍ସ ଜଣ, ହଁ ନା ନାଇଁ? ପ୍ରଶ୍ନାନୁସାରେ ତମକୁ କ'ଣ କହିଛି? ଛାତ୍ର ଶିକ୍ଷକ, ପ୍ରଶ୍ନାନୁସାରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ପିଲା କେତେ ଦେଇଛି? 35:2। ଅର୍ଥାତ୍ ପିଲା କ'ଣ ଦେଇଦେଇଛି? 1400 ଅନୁପାତ ଏକ୍ସ ହେଲା 35 ବାଇ 2, ହଁ ନା ନାଇଁ? ବଜ୍ର ଗୁଣନ କରିଦିଅ। ୟା ସାଙ୍ଗରେ ଗୁଣା, ୟା ସାଙ୍ଗରେ ଗୁଣା, ହଁ ନା ନାଇଁ? 35 ଏକ୍ସ ଇକ୍ୱାଲ୍ ଟୁ 2 ଗୁଣନ 1400। ଏକ୍ସ ପିଲା କେତେ ପାଇଗଲ? 2 ଗୁଣନ 1400 ଡିଭାଇଡ୍ ବାଇ 35, ହଁ ନା ନାଇଁ? 35ରେ କାଟିଲେ 35 ଚଉ 40, ଅର୍ଥାତ୍ 80 ପାଇଗଲା ଏକ୍ସ। ଏକ୍ସ ପିଲା କେତେ ପାଇଗଲା? 80। ଅର୍ଥାତ୍ ଶିକ୍ଷକ କେତେ ଅଛନ୍ତି? 80 ଜଣ ଅଛନ୍ତି। କହିଛି ଆଉ ଅଧିକ କେତେ ଶିକ୍ଷକ ଯୋଗ କଲେ, ମନେ କରାଯାଉ ଲେଟ୍ ଆଉ ୱାଇ ଜଣ ଯୋଗ କଲେ, ଆଉ କେତେ ଜଣ? ଆଉ ୱାଇ ଜଣ ଯୋଗ କଲେ ଏହାର ଅନୁପାତ କେତେ ପିଲା? 25 ଅନୁପାତ 2 ହେବ ବା 25 ଅନୁପାତ 2 ହେବ। ବୁଝିପାରିଲ? ତାହେଲେ ପିଲା କ'ଣ ହବ? ତାହେଲେ କ'ଣ ହବ ନା 25 ଅନୁପାତ ଆଉ ୱାଇ ଜଣ ଯୋଗ କଲେ ଶିକ୍ଷକଙ୍କ ସଂଖ୍ୟା କେତେ ହବ? ଆଉ ୱାଇ ଜଣ ଯୋଗ କଲେ ଶିକ୍ଷକ କେତେ ହେବେ? 80 ପ୍ଲସ୍ ୱାଇ, ହଁ ନା ନାହିଁ? ତେଣୁକରି ପ୍ରଶ୍ନ ଅନୁସାରେ କ'ଣ ପିଲା, ଷ୍ଟୁଡେଣ୍ଟଙ୍କ ସଂଖ୍ୟା କେତେ ଥିଲା ପିଲା? 1400, ହଁ ନା ନାହିଁ? ଶିକ୍ଷକଙ୍କ ସଂଖ୍ୟା ଥିଲା କେତେ? ଯୋଗ କଲେ ଆଉ 80 ପ୍ଲସ୍ ୱାଇ କେତେ ହବ ପିଲା ଅନୁପାତ? 25 ଅନୁପାତ 2, ଏଇଆ ତ। ତେଣୁକରି ବର୍ତ୍ତମାନ କ'ଣ କରିବା ପିଲା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଆମେ ଜାଣିଛେ ଇଏ ଆସିକି ଆ ସାଙ୍ଗରେ ଗୁଣା ହବ, ଇଏ ଯାଇକି ଆ ସାଙ୍ଗରେ ଗୁଣା ହବ, ହଁ ନା ନାହିଁ? ତେଣୁ କରିକି 25 into 80 plus y equal to 2 ଗୁଣନ 1400, ହଁ ନା ନାହିଁ? ଅର୍ଥାତ୍ ଏଗୁଡ଼ା 25 ଗୁଣା ହେଇଛି, ଯଦି ଏକରକୁ ନେଇଯିବା କ'ଣ ପିଲା ହବ? ହରା ହେଇଯିବ ଡାଇରେକ୍ଟ। ତେଣୁକରି 80 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 2 ଗୁଣନ 1400 ଡିଭାଇଡ଼ ବାଇ କ'ଣ ପିଲା? 25, ହଁ ନା ନାହିଁ? ଆଉ ପ୍ଲସ୍ ୱାଇ ଅଛି, ତେଣୁ କରିକି 80 ୱାଇ ପ୍ଲସ୍ 80 ଇକ୍ୱାଲ୍ ଟୁ କେତେ ଆଗେ ଦେଖିଦେବା ଆମେ। 25ରେ ବର୍ତ୍ତମାନ କାଟିଦେବା। 25ରେ କାଟିଲେ 25 100 150, 25 ପଞ୍ଚା 125, 15 25 56, ଅର୍ଥାତ୍ 56 ଦୁନେ ପିଲା କେତେ? 112।
ୱାଇ ପ୍ଲସ୍ 80 ପିଲା କେତେ ହେଲା? 112 ପାଇଗଲା। ତାହେଲେ ୱାଇ ପିଲା କେତେ ପାଇବ? ୱାଇ ପାଇବ 112 ମାଇନସ୍ 80, ହଁ ନା ନାଇଁ? ଅର୍ଥାତ୍ ପିଲା 32। ଅତଏବ ଆଉ 32 ଜଣ ଶିକ୍ଷକ ଯୋଗ କଲେ ଏହାର ଅନୁପାତ 25:2 ହେବ। କ୍ଲିୟର ପିଲା? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ ଏତିକି ଅଟେ। ଠିକ ଅଛି। ସେଥିରେ ଆଉ କେତେ ଲିଟର କ୍ଷୀର ଓ ଜଳ ମିଶାଇଲେ ଏହାର ଅନୁପାତ ଏତିକି ହେବ, ଏହା ପଚାରିଛି। ତ ତାହେଲେ କ'ଣ ଦେଖିବା? ଦତ୍ତ 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ କେତେ ପିଲା? 2:1 ଅଟେ, ହଁ ନା ନାଇଁ? ତେଣୁକରି ମନେ କରାଯାଉ, ଲେଟ୍ କ୍ଷୀରର ଅନୁପାତ କେତେ ପିଲା? 2x ଓ ଜଳର ଅନୁପାତ ପିଲା କେତେ? ଏକ୍ସ ଅଟେ, ହଁ ନା ନାଇଁ? ତେଣୁକରି 60 ଲିଟର କ୍ଷୀରରେ କ୍ଷୀର ଜଳର ଅନୁପାତ ଏତିକି ଅଛି ଯେ ଆଉ କେତେ ଲିଟର ଜଳ ମିଶାଇଲେ? ତେଣୁ ପିଲା କ'ଣ ଦେଇଛି? ଟୋଟାଲ ଉପରେ 60 ଲିଟର ଅଛି ମିଶ୍ରଣ, ଏମାନଙ୍କର ଅନୁପାତ କେତେ ହେଲା? 2x ଆଉ ଏକ୍ସ। ଟୋଟାଲ ଉପରେ ମିଶ୍ରଣ କେତେ? 60 ଲିଟର। ଅର୍ଥାତ୍ ପ୍ରଶ୍ନ ଅନୁସାରେ କ'ଣ ଦେଇଦେଇଛି ତମକୁ? 2x plus x equal to ପିଲା କ'ଣ? 60 ଲିଟର, ହଁ ନା ନାଇଁ ପିଲା? ଅର୍ଥାତ୍ 3x equal to 60, X ପିଲା କେତେ ପାଇଗଲ? 20। ବୁଝିପାରିଲ? ଅର୍ଥାତ୍ ତମେ କ୍ଷୀର ଆଉ ଜଳ ତମେ ଜାଣିପାରିଲ, ଠିକ ଅଛି। ତ ଏକ୍ସ ପାଇଗଲ 20, ଅର୍ଥାତ୍ ପିଲା କ୍ଷୀର ପିଲା କେତେ ପାଇଯିବ? କ୍ଷୀର 2x, 2 into 20 equal to 40 litre ଅଛି। ଆ ଦେହରେ କ୍ଷୀର ଅଛି 40। ଆଉ ପାଣି କେତେ ବା ଜଳ କେତେ ଅଛି? ଜଳ କେତେ? ଏକ୍ସ ଅଛି, ଅର୍ଥାତ୍ ସେଇ 20 ଲିଟର ଅଛି, ହଁ ନା ନାଇଁ? ତାହେଲେ କହିଛି ଆଉ କେତେ ଲିଟର ଜଳ ମିଶାଇଲେ, ମନେ କରାଯାଉ ଆଉ ୱାଇ ଲିଟର ଜଳ ମିଶାଇଲେ, ୱାଇ ଲିଟର ଜଳ ମିଶାଇଲେ ତାର ଅନୁପାତ ପିଲା କେତେ ହଉଛି? 8:5, ହଁ ନା ନାଇଁ? ତାହେଲେ ୱାଇ ଲିଟର ଜଳ ମିଶାଇଲେ ନୂତନ କ୍ଷୀର କେତେ ପିଲା ହେବ? ଜଳ ମିଶାଇଲେ 20 ପ୍ଲସ୍ ୱାଇ ଲିଟର ହବ, ହଁ ନା ନାଇଁ? ଏତିକି ହବ, 20 ପ୍ଲସ୍ ୱାଇ ଲିଟର, ଠିକ ଅଛି। ତାହେଲେ ପିଲା ପ୍ରଶ୍ନ ଅନୁସାରେ ତମକୁ କ'ଣ ଦେଇଦେଇଛି? ପ୍ରଶ୍ନ ଅନୁସାରେ କ୍ଷୀର ଜଳର ଅନୁପାତ କେତେ ହବ କହିଛି? 8:5 ହବ ନା? ତେଣୁକରି କ୍ଷୀର ଦେଇଛି ତମକୁ 40, କେତେ ଲିଟର ଜଳ ମିଶାଇଲେ? ୱାଇ ଲିଟର ମିଶାଇଲେ ଅନୁପାତ କେତେ ହବ? 8:5, ଏତିକି ନା ନାଇଁ? ବଜ୍ରଗୁଣନ ପିଲା କରିଦିଅ, ହଁ ନା ନାଇଁ? 8 into 20 plus y equal 40 into 5, ହଁ ନା ନାଇଁ? ଅର୍ଥାତ୍ ପିଲା 20 plus y equal to 40 into 5 divide by 8। ଏକଡ଼େ 8 ଗୁଣା ହେଇଥିଲା, ଏକଡ଼େ ନେଇ ହରିଦେଲି, ହଁ ନା ନାଇଁ? 8ରେ କାଟିଲେ 8 ପଞ୍ଚା, ଅର୍ଥାତ୍ ପିଲା କେତେ ପାଇଲ? ୱାଇ ପ୍ଲସ୍ 20 ଇକ୍ୱାଲ୍ ଟୁ 25 ପାଇଲ। ତାହେଲେ ୱାଇ ପିଲା କେତେ? 25 ମାଇନସ୍ 20 ଇକ୍ୱାଲ୍ ଟୁ 5। 5 କ'ଣ ପିଲା? ଲିଟର। ଲେଖିବ, ଅତଏବ ଆଉ 5 ଲିଟର, 5 ଲିଟର କ'ଣ ପିଲା ଜଳ ମିଶାଇଲେ କ୍ଷୀର ପାଣିର ଅନୁପାତ ପିଲା କେତେ ହେଇଯିବ? 8:5 ଆନ୍ସର। ବୁଝିପାରିଲ ପିଲା? ଠିକ ଅଛି। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପିଲା ଦେଖ, କ୍ୱେଶ୍ଚନ ତମକୁ କ'ଣ ଦେଇଛି? ଦେଇଛି ଏ ଓ ବି ର ଆୟର ଅନୁପାତ ଏତିକି ଦେଇଛି, ସେମାନଙ୍କର ବ୍ୟୟର ଅନୁପାତ ଏତିକି ଦେଇଛି, ପ୍ରତ୍ୟେକ ଏତିକି ଟଙ୍କା ସଞ୍ଚୟ କରିଛନ୍ତି, ଠିକ ଅଛି। ତେବେ ବି ର ଆୟ କେତେ? ତେଣୁକରି ପିଲା ଗୋଟେ କଥା ମନେ ରଖିଥିବ, ମନେକର ଯାଉ ଜଣେ ଆୟ କରୁଛି 30 ଟଙ୍କା, ଜଣେ ଆୟ କରୁଛି 30 ଟଙ୍କା, ତା ଦେହରୁ ବ୍ୟୟ କରୁଛି 15, 12 ଟଙ୍କା ବ୍ୟୟ କରୁଛି। ତାମାନେ ପିଲା ସଞ୍ଚୟ କେତେ କରୁଛି କହିଲ ଦେଖି? ଆୟ କଲା 30, ଆୟ ମାନେ ରୋଜଗାର କଲା 30, ଖର୍ଚ୍ଚ କରିଦେଲା ପିଲା 12 ଟଙ୍କା, ତାହେଲେ ପିଲା ସଞ୍ଚୟ କେତେ କଲା? 18 ଟଙ୍କା, ହଁ ନା ନାଇଁ? ମୁଁ ଯଦି ଅପର ପକ୍ଷରେ କହିବି ପିଲା 30 ଟଙ୍କା ରୋଜଗାର କଲା, ଆଉ କ'ଣ ନା 18 ଟଙ୍କା ପିଲା ସିଏ ସଞ୍ଚୟ କରୁଛି, ତାହେଲେ ପିଲା ବ୍ୟୟ କେତେ କରୁଛି? ଅଟୋମେଟିକାଲି ଜାଣିପାରିବନି, 12 ଟଙ୍କା ବ୍ୟୟ କରୁଛି, ହଁ ନା ନାଇଁ? ତାମାନେ ଆୟ ମାଇନସ୍ ସଞ୍ଚୟ ଇକ୍ୱାଲ ଟୁ ବ୍ୟୟ, ବା ଏମିତି ବି ଲେଖିପାରିବ, ଆୟ ମାଇନସ୍ ବ୍ୟୟ ଇକ୍ୱାଲ ଟୁ କ'ଣ ପିଲା? ସଞ୍ଚୟ। ବୁଝିପାରିଲ? ତାହେଲେ ଚାଲ ଏଇ ବେସିସ୍ ଉପରେ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା, ଠିକ ଅଛି ପିଲା? ଆୟ ମାଇନସ୍ ସଞ୍ଚୟ ଇକ୍ୱାଲ ଟୁ ବ୍ୟୟ। ତାହେଲେ ପିଲା ତମକୁ କ'ଣ ପ୍ରଶ୍ନ ଦେଇଛି? ପ୍ରଶ୍ନ କହିଛି ଏ ଓ ବି ର ଆୟର ଅନୁପାତ ଏତିକି। ତେଣୁକରି ମନେ କରାଯାଉ କ'ଣ ପିଲା ନବ? ମନେ କରାଯାଉ ଲେଟ୍ ଏ ଓ ବି ର ଆୟର ଅନୁପାତ equal to 3x into 2x। ବୁଝିପାରିଲ? କ୍ଲିୟର ନା ନାହିଁ? ତ ପ୍ରତ୍ୟେକ କେତେ ଟଙ୍କା ଲେଖା ସଞ୍ଚୟ କରନ୍ତି? ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରନ୍ତି, ହଁ ନା ନାଇଁ? ତାହେଲେ ଏ ର ବ୍ୟୟ ପିଲା କେତେ ହବ? ଏ ର ବ୍ୟୟ କେତେ ହବ? ସେମାନେ କଣ ଆମେ କହିଥିଲେ? ଆୟ ମାଇନସ ସଞ୍ଚୟ, ହଁ ନା ନାଇଁ? ଆୟ ମାଇନସ ସଞ୍ଚୟ, ଅର୍ଥାତ୍ ଆୟ ପିଲା କେତେ କରୁଛି? 3x କରୁଛି। ବ୍ୟୟ କେତେ କରୁଛି ପିଲା? 1500 ଟଙ୍କା, ହଁ ନା ନାଇଁ? ସରି, ସଞ୍ଚୟ କେତେ କରୁଛି ପିଲା? 1500 ଟଙ୍କା। ତାମାନେ ଏତିକି ତାର ବ୍ୟୟ। ଆଉ ପିଲା ବି ର ବ୍ୟୟ କେତେ ହବ? 2x minus 1500, ହଁ ନା ନାଇଁ? କିନ୍ତୁ ପ୍ରଶ୍ନ ଅନୁସାରେ କଣ କହିଛି? ଏମାନଙ୍କର ଅନୁପାତ 3x minus 1500 divide by 2x minus 1500। ପିଲା କେତେ ଦେଇଛି? 5 ଇଣ୍ଟୁ 3, ହେଇଆ ତ? ତେଣୁକରି କଣ କରିବ ଦେଖ। ତାହେଲେ ପିଲା କଣ କରିବା? ବଜ୍ର ଗୁଣନ। ବଜ୍ର ଗୁଣନ ଅନୁସାରେ ଆମେ କଣ ଜାଣିଛେ? ଇଏ ଆସିକି ଆ ସାଙ୍ଗରେ ଗୁଣା ହେବ, ଇଏ ଆସିକି ଆ ସାଙ୍ଗରେ ଗୁଣା ହେବ, ହଁ ନା ନାଇଁ? ତାହେଲେ ଚାଲ ପିଲା କରିବା। 3 into 3x minus 1500 equal to 5 into 2x minus 1500, ହଁ ନା ନାଇଁ? ଆମର ପିଲା କଣ ଦରକାର କି? ବି ର ଆୟ ଦରକାର, ହଁ ନା ନାଇଁ କି? ବି ର ଆୟ ଦରକାର। ବି ର ଆୟ ଆମେ କେତେ ନେଇଛେ କି? ବି ର 2x ନା, ଆମର 2x ଦରକାର, ବୁଝିପାରିଲ ପିଲା? ତାହେଲେ ଏଇଠି ଆଧରେ ଗୁଣିଲେ ପିଲା କେତେ? 9x minus 4500 equal to 10x minus 15 ପଞ୍ଚା 75 00, ହଁ ନା ନାଇଁ? ଏଟାକୁ ଇଣ୍ଟରଚେଞ୍ଜ କରିଦିଅ, ସାଇଡ୍ ଚେଞ୍ଜ କରିଦିଅ। 10x minus 7500 equal to 9x minus 4500, ହଁ ନା ନାଇଁ? ତାହେଲେ 9x ଏକରେ ମିଶାଇକି ଅଛି, ଏକରକୁ ଆସିଲେ କ'ଣ ପିଲା ଫେଡ଼ା ହବ, ଇକ୍ୱାଲ ଟୁ ମାଇନସ୍ 4500। ଏକର ଫେଡ଼ାଣ ଅଛି, ଏକରକୁ ଆସିଲେ କ'ଣ ପିଲା ମିଶା ହବ, ବୁଝିପାରିଲ? ହଁ ନା ନାଇଁ? କ୍ଲିୟର? ତାପରେ କ'ଣ କରିବ? 10x ରୁ 9x ଗଲେ ପିଲା କେତେ? ଏକ୍ସ ଇକ୍ୱାଲ କେତେ? 3000। ଏକ୍ସ ପାଇଗଲ 3000। ଆମର କ'ଣ ଦରକାର ପିଲା? ବି ର କ'ଣ ଦରକାର? ଆୟ। ବି ର ଆୟ କେତେ ଆମେ ନେଇଥିଲେ କି ପିଲା? 2x ନେଇଥିଲେ ନା, ଅର୍ଥାତ୍ 2 ଇଣ୍ଟୁ 3000 ଇକ୍ୱାଲ ପିଲା କେତେ? 6000 ଟଙ୍କା। ଅତଏବ ବି ର ଆୟ ହେଲା 6000 ଟଙ୍କା। କ୍ଲିୟର ପିଲା? ବୁଝିପାରିଲ ନା ନାଇଁ ପିଲା? ଠିକ ଅଛି, ତ ଆଜି ପାଇଁ ଏତିକି। ଇଏ ଥିଲା ଆମର ପାର୍ଟ 7। ପୁଣି ଥରେ ଭେଟ ହେବା ଏକ ନୂଆ କ୍ଲାସରେ, ଯୋଉ କ୍ଲାସରେ କି ସମ୍ପୂର୍ଣ୍ଣ ବାକି ଥିବା କୋଶ୍ଚିନ୍କୁ ସବୁ ଯାକ ଆମେ ସଲ୍ଭ କରିବା। ଠିକ ଅଛି ପିଲା? ଯେତିକି କୋଶ୍ଚିନ୍ ବଞ୍ଚିଗଲା ସବୁ ଯାକ ଆମେ ସଲ୍ଭ କରିବା। କ୍ଲାସଟି କେମିତି ଲାଗୁଛି ପିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଜମାରୁ ଭୁଲିବନି। ଯଦି କୌଣସି କୋଶ୍ଚିନ୍ ନ ବୁଝିପାରିଥାଅ, ଆମର ଲିଙ୍କରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ତମେ ପିଲା ଜଏନ୍ କରିପାରିବ। ଆଉ ଜଏନ୍ କରିକି ତୁମର ଯେକୌଣସି ବି କୋଶ୍ଚିନ୍ ଅଛି ଡାଇରେକ୍ଟ ଆମକୁ ପଚାରି ପାରିବ। ଠିକ ଅଛି? ନହେଲେ କୋଶ୍ଚିନ୍ ପିଲା କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଠିକ ଅଛି ପିଲା? ତ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ତୁମକୁ ନିଶ୍ଚିନ୍ତ ଭାବରେ ସଣ୍ଡେକୁ ମିଳିଯିବ, ନହେଲେ ସେଇଦିନ ଇଭିନିଂ ସୁଦ୍ଧା ତୁମକୁ କୋଶ୍ଚିନ୍ ଆନ୍ସର ମିଳିଯିବ। ଠିକ ଅଛି ପିଲା? ଭଲ ଭାବରେ କ୍ଲାରିଟି ସହିତ ୱିଥ୍ ଭିଡ଼ିଓ ବନେଇକି ତୁମମାନଙ୍କୁ ଛାଡ଼ି ଦିଆଯିବ। ଠିକ ଅଛି? ତ ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି, ଆଉ ଚ୍ୟାନେଲକୁ ଯେତେ ଦୂର ପାରିଯିବ ସେୟାର କରିବ। ଠିକ ଅଛି? ଏଇଥିରେ ଆମେ ସର୍ଟକଟ୍ ଟେକ୍ନିକ୍ ବି ପଢ଼େଇବା। ଏଇ କୋଶ୍ଚିନ୍ର ଆନ୍ସର ସବୁ ଯାକ ସରିଲା ପରେ କେମିତି ସର୍ଟକଟ୍ରେ ତମେ ଡାଇରେକ୍ଟ କୋଶ୍ଚିନ୍ ଦେଖିକି ତାର ଆନ୍ସରକୁ ସଲ୍ଭ କରିପାରିବ, ନିଶ୍ଚିନ୍ତ ଦେଖିବା। ଠିକ ଅଛି? ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଭେଟ ହେବା ନୂଆ କ୍ଲାସରେ। ପିଲାମାନେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଯାହା ପଢ଼େଇଲି ତାକୁ ତୟାରୀ କରିବ, ଆଉ ବିଭିନ୍ନ ପ୍ରକାର ନୂଆ ନୂଆ କୋଶ୍ଚିନ୍ ବନେଇକି ଆଣିବ। ଯେତେ କୋଶ୍ଚିନ୍ ମୋତେ ଆଣିକି ଦେବ ସଲ୍ଭ କରିବା ପାଇଁ, ମୁଁ ତମକୁ ସଲ୍ଭ କରିକି ନିଶ୍ଚିନ୍ତ ଭାବରେ ଦେବି। ଆଉ ତମେ କୋଶ୍ଚିନ୍କୁ ବାରମ୍ବାର ବାରମ୍ବାର ରିଭାଇଜ କରିବ। ଠିକ ଅଛି? ରିଭାଇଜ କରିବା ଦ୍ୱାରା ତମେ ତମର ପାଠଟା ମନରେ ରହିବ, ବୁଝିପାରିଲ? ଆଉ ଏକ୍ଜାମରେ କେମିତି ସର୍ଟକଟ୍ ଟେକ୍ନିକ୍ ତମେ ଆନ୍ସର କରିବ, ନିଶ୍ଚିନ୍ତ ଭାବରେ ମୁଁ ତୁମମାନଙ୍କୁ ଜଣାଇବି ଏକ୍ଜାମ ପୂର୍ବରୁ। ଠିକ ଅଛି? ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।